अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ଦିଅର ବାବୁ, କୁଆଡ଼େ ମୁହେଇଛ?
Sagar, congratulations, brother.
Thank you. Congratulations so much.
କଣ ହେଲା? ମୋ କଥାର ଉତ୍ତର ଦିଅ। କୁଆଡ଼େ ଯାଉଥିଲ?
ମୁଁ ଏମିତି ନାଇଁ, ମାନେ ଏମିତି ପଲ୍ଲବୀଙ୍କୁ ଟିକେ।
ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି। ତମେ ତାହେଲେ ପଲ୍ଲବୀଙ୍କୁ ଦେଖା କରିବାକୁ ଯାଉଥିଲ ନା? ଆଉ ଏବେ ତ ପଲ୍ଲବୀଙ୍କର ଆଉ ତମର ବାହାଘର ହବାକୁ ଯାଉଛି, ତାପରେ ପଲ୍ଲବୀ ସବୁବେଳେ ତମ ସହିତ ରହିବେ, ଆଉ ତେଣୁ ମନକୁ ଟିକେ ଅଳ୍ପ ସମୟ ପାଇଁ ଲଗାମ ଦିଅ।
ନାଇଁ ନାଇଁ, ସେମିତି କିଛି ବି ନାହିଁ, ବସ୍ ଏମିତି ମୁଁ ଦେଖା କରେ।
ଆପଣମାନେ ତାହେଲେ ଏତେ ଶୀଘ୍ର ଆସିଗଲେ? ଆକ୍ଚୁଆଲି ମେହେନ୍ଦି ଫଙ୍କସନ୍ ଆରମ୍ଭ ହେବା ପାଇଁ ଏବେ ବହୁତ ସମୟ ବାକି ଅଛି। ତା ଛଡ଼ା ମୁଁ ବି ଏବେ ଟିକେ ମନ୍ଦିରକୁ ଯିବି। ପଲ୍ଲବୀ ଦିଦିର ବାହାଘର ମନ୍ଦିରରେ ହବାର ଅଛି ତ, ସେଇଥିପାଇଁ ସେଠି ଯାଇକି ଆଡଭାନ୍ସ ପେମେଣ୍ଟ କରିଦେଇକି ଆସିବି।
ପ୍ରିୟା, ତୋର ସେଠିକି ଯିବା କିଛି ଆବଶ୍ୟକ ନାହିଁ।
ମାନେ?
ମାନେ ପଲ୍ଲବୀ ଦିଦିଙ୍କ ବାହାଘର ମନ୍ଦିରରେ ନୁହଁ, ବାହାଘର ମଣ୍ଡପରେ ହବ।
ମଣ୍ଡପ? ମଣ୍ଡପ ପାଇଁ ତ ଅନେକ ଟଙ୍କା ଲାଗିବ। ତମେ ତ ଜାଣିଛ ବିଷ୍ଣୁ, ମୋ ଦେହ ଖରାପରେ ଏବେ ମେଡ଼ିକାଲରେ କେତେ ଟଙ୍କା ଖର୍ଚ୍ଚ ହେଇଗଲା। ମଣ୍ଡପ ଭଡ଼ା ନେଇ ବାହାଘର କରିବା ପାଇଁ ଏତେ ଟଙ୍କା କୋଉଠୁ ଆସିବ?
ଓହୋ ସମୁଦୁଣୀ, ଆପଣ ଚିନ୍ତା କାହିଁ କରୁଛନ୍ତି କହିଲେ? ଏ ପାଖରେ ଯେଉଁ ବାହାଘର ମଣ୍ଡପଟା ଅଛି ତା ମାଲିକ ହେଉଛି ମୋ ସାଙ୍ଗ। ମୁଁ ତା ସହିତ କଥା ହେଇସାରିଛି। ସେଇଠି ପଲ୍ଲବୀର ବାହାଘର କଲେ ଆପଣଙ୍କୁ ଆଉ ମଣ୍ଡପର ଭଡ଼ା ଦେବାକୁ ପଡ଼ିବନି।
ହଁ ମା, ଆଉ ବାକି ରହିଲା ଡେକୋରେସନ୍ କଥା, ସେସବୁ କଥା ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ସବୁ କିଛି ବୁଝିଦେବି। ଆଜି ମେହେନ୍ଦି ସେଲିବ୍ରେସନ୍ ପାଇଁ ନା ଘରଟାକୁ ଟିକେ ଭଲସେ ସଜା ହେବ, ସେଥିପାଇଁ ଯାହା ଯାହା ଜିନିଷ ଦରକାର ମୁଁ ଅମରକୁ ଆଉ ମୋ ସାଙ୍ଗମାନଙ୍କୁ କହିଦେଇଛି, ସେମାନେ କିଛି ସମୟ ପରେ ଏଠିକି ଚାଲି ଆସିବେ। ଆଜି ମେହେନ୍ଦି ସେଲିବ୍ରେସନ୍ ପରେ ସଙ୍ଗୀତ ଆଉ ବାହାଘରଟା ବାହାଘର ମଣ୍ଡପରେ ହେବ।
ଆପଣମାନେ ମୋର ଏତେ ଉପକାର କରୁଛନ୍ତି, ମୋ ଝିଅ ବାହାଘର ପାଇଁ ଏତେ ସାହାଯ୍ୟ କରୁଛନ୍ତି। ମୁଁ ଜାଣିପାରୁନି ମୁଁ ଆପଣମାନଙ୍କ ଋଣ କେମିତି ସୁଝିବି।
ହଁ ବାବା, ଏତେ ସବୁ କରିବା କିଛି ଦରକାର ନଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।